ଖୋଲିଥିଲେ ପୁଣି ଲଗାଇଲେ, ନିଜ ଜିଦ୍ରେ ଅଟଳ ମମତା ଦିଦି। ଦୀଘାରେ ପୁଣି ଲାଗିଲା ଜଗନ୍ନାଥ ଧାମ ହୋର୍ଡିଂ। ଗତକାଲି ରାତିରେ ପୁଣି ସ୍ଥାୟୀ ଭାବେ ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ଲଗାଯାଇଛି। ଖାଲି ସେତିକି ନୁହେଁ, ପୂର୍ବରୁ ଯେଉଁ ସେଲ୍ଫି ପଏଣ୍ଟ ଲଗାଯାଇଥିଲା ପୁଣି ତାକୁ ତିଆରି ପାଇଁ ବ୍ୟବସ୍ଥା ଚାଲିଥିବା କୁହାଯାଉଛି। ଦୀଘାରେ ଜଗନ୍ନାଥ ଧାମକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ପୁଣି ମନ୍ଦିର ସମ୍ମୁଖରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଜଗନ୍ନାଥ ଧାମ। ପ୍ରଦୀପ ରହିଛନ୍ତି ଆମ ସାଥିରେ, ଭୋଗରାଇ ପ୍ରତିନିଧି। ପ୍ରଦୀପ, ଇଏ ଯେଉଁ ଜଗନ୍ନାଥ ଧାମ ହୋର୍ଡିଂ ପ୍ରଥମେ ଖୋଲାଗଲା, ପୁଣି ଲଗାଗଲା, ଯାହାକୁ ନେଇ ପୁଣି ଥରେ ବିବାଦ ଘନେଇବା ଲାଗିଛି, ସାମ୍ନାକୁ ଆସିଛି ଏଭଳିଆ ଦୃଶ୍ୟ। ଟିକେ ଅପଡେଟ୍ ଦିଅନ୍ତୁ କି କେତେବେଳେ ପୁରା ହଟାଯାଇଥିଲା, ପୁଣି ଆଜି ସକାଳୁ କେତେବେଳେ ଲଗାଗଲା, କିଛି ଜଣାପଡୁଛି କି?
ନିଶ୍ଚୟ ଦେଖନ୍ତୁ, ଯେଉଁ ପୁରୀ ଜଗନ୍ନାଥ ଯେଉଁ ସରି ଯେଉଁ ଦୀଘା ଜଗନ୍ନାଥ ଧାମ ଆରମ୍ଭ ହେଇଥିଲା, ଯେଉଁ ଉଦ୍ଘାଟନ ହେଇଥିଲା 30 ତାରିଖ ଦିନ, ତା ପରଦିନ ମାନେ 1 ତାରିଖ ଦିନ ସେ ଟେଣ୍ଟ ମାଲିକ ସେ ଯେଉଁ ଫୁଲରେ ତିଆରି ସେଲ୍ଫି ପଏଣ୍ଟ ଲେଖା ହେଇଥିଲା ଜଗନ୍ନାଥ ଧାମ ଦୀଘା, ତାକୁ ଖୋଲି ନେଇଥିଲେ, କାରଣ ସେଟା ଅସ୍ଥାୟୀ ଭାବେ ଲାଗିଥିଲା ଏବଂ ବିଭିନ୍ନ ଜାଗାରୁ ବି ମଧ୍ୟ ପ୍ରତିବାଦ ହେଇଥିଲା। ବିଭିନ୍ନ ଭକ୍ତମାନେ ପ୍ରତିବାଦ କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ। ତା ସହିତ ଯେଉଁ ରହିଛନ୍ତି ବିଜେପିର IT cell Amit Malliya X ମାଧ୍ୟମରେ ମଧ୍ୟ ପ୍ରତିବାଦ କରିଥିଲେ। ଫଳରେ ସେ ଯେଉଁ ସେଲ୍ଫି ପଏଣ୍ଟ ରହିଥିଲା ତାକୁ ଖୋଲା ହେଇଥିଲା। କିନ୍ତୁ ଗତକାଲି ରାତିରେ ହଠାତ୍ ଦିଦି ତାଙ୍କ ଜିଦିରେ ଅଟଳ ରହିଛନ୍ତି ଏବଂ କାଲି ରାତିରେ ରାତି ଅଧିଆ ସେ ସମ୍ପୂର୍ଣ୍ଣ ଭାବେ ସ୍ଥାୟୀ ଭାବରେ ନିର୍ମାଣ କରି ଯେଉଁ ରହିଛି ସେଲ୍ଫି ପଏଣ୍ଟ ଦୀଘା ଯୋଉ ଜଗନ୍ନାଥ ଧାମ, ତାକୁ ଆଜି ସମ୍ପୂର୍ଣ୍ଣ ମନ୍ଦିର ସାମ୍ନାରେ ଲଗାଇଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଭକ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ନା ଯେ ଜଗନ୍ନାଥ ଧାମ ଚାରିଟି ଧାମ ଭିତରେ ପୁରୀ ହଉଛି ଜଗନ୍ନାଥ ଧାମ ଗୋଟିଏ ଏବଂ ଏ ଧାମକୁ ନେଇ ବାରମ୍ବାର ପ୍ରତିବାଦ ଆରମ୍ଭ।
ଓକେ, ଯାହାକୁ ନେଇ ବିବାଦ ତେଜିବା ଲାଗିଛି, ଅସନ୍ତୋଷ ଦେଖାଦେଇଛି। ପୁରୀରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଇଏ ଦୀଘାରେ ଜଗନ୍ନାଥ ଧାମର ଇଏ ଯେଉଁ ବିବାଦର ପୂର୍ଣ୍ଣଚ୍ଛେଦ ଯେମିତି ଲାଗୁଛି ପଡୁନାହିଁ, ଗୋଟେ ପରେ ଗୋଟେ କାଣ୍ଡ କାରଖାନା ସାମ୍ନାକୁ ଆସୁଛି। ପ୍ରଥମେ କାଲି ଆମେ ମମତାଙ୍କ ପ୍ରତିକ୍ରିୟା ଶୁଣିଥିଲେ କି ଆକୁ ନେଇ ରାଜନୀତି କରାଯାଉଛି, ଏତେ ରାଗ କ'ଣ ପାଇଁ ବୋଲି ମଧ୍ୟ ସେ ଉଲ୍ଟା ପ୍ରଶ୍ନ ପଚାରିଛନ୍ତି। ତାପରେ ଭିଡ଼ିଓ କିଛି ଆସିଲା କି ମହାପ୍ରସାଦର ପ୍ରସ୍ତୁତି କେମିତି ଗ୍ୟାସ୍ ଚୁଲାରେ କରାଯାଉଛି ଏବଂ ତାକୁ ମଧ୍ୟ ମହାପ୍ରସାଦ କୁହାଯାଉଛି। ଏବେ ଦେଖନ୍ତୁ ସେ ହୋର୍ଡିଂକୁ ନେଇ କାଲି ଖୋଲାଗଲା ଏବଂ ଆଜି ପୁଣି ଥରେ ଲଗାଯାଉଥିବାର ଯାହା ସୂଚନା ଆସି ପହଞ୍ଚୁଛି, ଯାହାକୁ ନେଇ ବେଶ ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ ନୀଳିମା, ମମତା ଦିଦି ଶ୍ରୀ ଜଗନ୍ନାଥ ସଂସ୍କୃତି ତତ୍ତ୍ୱ ବିଷୟରେ କୌଣସି ପ୍ରକାର ଜିନିଷ ଜାଣିନାହାନ୍ତି ବୋଲି ତ ଜଗନ୍ନାଥ ଧାମ ଲେଖାଯାଉଛି ଦୀଘାରେ ବାରମ୍ବାର, ଅପସାରଣ କରିବା ପରେ ଲେଖାଯାଉଛି। ନିଶ୍ଚିତ ଏହାକୁ ନେଇକରି ସବୁରି ମହଲରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୋ ସହିତ ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଦେଖିଲେ ବିରୋଧ ପରେ କିଛି ସମୟ ପାଇଁ ବୋଧହୁଏ ଅପସାରଣ କଲେ, କିନ୍ତୁ ପୁନର୍ବାର ସେ ହୋର୍ଡିଂ ଲଗାଗଲା, ପୁନର୍ବାର ଜଗନ୍ନାଥ ଧାମ ଲେଖାଗଲା। ଏତେ ଅହଙ୍କାର, ଏତେ ଗର୍ବ, ଏତେ ନିଜ ଜିଦ୍ରେ ଅଟଳ କ'ଣ ପାଇଁ? ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ତ ସମ୍ମାନ ଦଉନାହାନ୍ତି ମମତା ଦିଦି। ଗଜପତି ମହାରାଜ ମଧ୍ୟ କହିଦେଲେ ପ୍ରେସ୍ ରିଲିଜ ଜରିଆରେ ଶ୍ରୀକ୍ଷେତ୍ରକୁ ଛାଡ଼ି ଆଉ କୌଣସି ଜାଗା ଜଗନ୍ନାଥ ଧାମ ନୁହଁ ବୋଲି। ଏବେ କ'ଣ କରିବା ଆବଶ୍ୟକ ରାଜ୍ୟ ସରକାରଙ୍କ ତରଫରୁ?
ଶୁଣନ୍ତୁ, ଯାହାକୁ ନେଇକରି ଏଡ଼େ ବଡ଼ ଝଡ଼ ଉଠିଲା ଏବଂ ସାରା ରାଜ୍ୟରେ ସମସ୍ତଙ୍କର ପ୍ରତିବାଦର ସ୍ୱର ଉଠିଲା, ଗଜପତି ମହାରାଜ ନିଜେ ସ୍ପଷ୍ଟୀକରଣ କଲେ ଯେ ଜଗନ୍ନାଥ ଧାମ ଏକମାତ୍ର ଶ୍ରୀକ୍ଷେତ୍ର ପୁରୀକି ହିଁ ବୁଝାଏ। ତେଣୁକରି ସବୁ ସରିଲା ପରେ ନାଁକୁ ମାତ୍ର ହଟେଇ ଦିଆଯାଇକରି ପୁଣି ତା ଦେହରେ ପୁଣି ଧାମ ବୋଲି ବ୍ୟବସ୍ଥା କରାଗଲାଣି, ପୁଣି ଧାମ ବୋଲି ଲେଖାଗଲାଣି। ଏସବୁ ଚକ୍ରାନ୍ତଟା ଠିକ୍ ନୁହେଁ। କାହିଁକି ନା ବର୍ତ୍ତମାନ ସମୟ ଆସିଛି, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସେ ଆଇନର ଆଶ୍ରୟ ନେବାକୁ ପଡ଼ିବ। ଯଦି ଆଇନର ଆଶ୍ରୟ ନ ନେଲେ ତାହେଲେ ଏମାନଙ୍କର ଯେଉଁ ମନମାନି କାର୍ଯ୍ୟ, ତାପରେ ସେ ଯେଉଁ ଇସ୍କନ ବାଲା ନେଲେଣି ସେ ମନ୍ଦିରକୁ, ତେଣୁକରି ସେମାନଙ୍କର ଆହୁରି ମନମୁଖୀ କାର୍ଯ୍ୟ।
ସେଇ କଥା ଗ୍ୟାସରେ ପ୍ରସାଦ ରୋଷେଇ ହେଉଛି, ଇଏ କେତେ ଦୂର ଗ୍ରହଣୀୟ?
ଶୁଣନ୍ତୁ, ଗ୍ୟାସରେ ପ୍ରସାଦ ରୋଷେଇ ହେଉଛି, ସବୁ ଜାଗାରେ ଝାଉଁ କାଠର ମିଳିବାର ଅବଶ୍ୟ ଇଏ ନାହିଁ। ତେଣୁକରି ପ୍ରାୟ ଜାଗାରେ ଭାରତରେ ବିଭିନ୍ନ ହିନ୍ଦୁ ମନ୍ଦିରରେ ଆଜିକାଲି ଗ୍ୟାସରେ ଚଲେଇଛନ୍ତି। ତେଣୁକରି ସେ ପ୍ରସାଦ ହେଇପାରେ, ତାଙ୍କର ସେ କ'ଣ ଜଗନ୍ନାଥଙ୍କୁ ଭୋଗ କରିବେ, ଇଏ କରିବେ। ତେଣୁକରି ଏଠି ମୂଳ ପୀଠରେ ତ ଆମର ମହାପ୍ରସାଦ, ତେଣୁକରି ସେ ତା ଟପିକ୍ ବର୍ତ୍ତମାନ ଆମେ ଯାଇପାରିବାନି, କାହିଁକିନା ସବୁ ଜାଗାରେ ଗ୍ୟାସର ବ୍ୟବସ୍ଥା କରିଛନ୍ତି। ଖାଲି ଜଗନ୍ନାଥ ମନ୍ଦିର ନୁହଁ, ପ୍ରତ୍ୟେକ ଜାଗାରେ ଗ୍ୟାସର ବ୍ୟବସ୍ଥା।
ବର୍ତ୍ତମାନ ସମୟ ଆସିଲା କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି ପଶ୍ଚିମବଙ୍ଗ ସରକାରଙ୍କ ପ୍ରତି, କାରଣ ବାରମ୍ବାର କହିବା ପରେ ଯଦି ଜଗନ୍ନାଥ ଧାମ ହଟୁନାହିଁ, ଏ ତ ପର୍ଯ୍ୟଟକମାନେ ଭ୍ରମିତ ହେବେ। କାରଣ ମୂଳ ପୀଠ ହେଉଛି ପୁରୀ, ଜଗନ୍ନାଥ ଧାମ ଯଦି ଲେଖାଯିବ ପର୍ଯ୍ୟଟକମାନେ ଭ୍ରମିତ ହେବେ।
ନାଇଁ, ନିଶ୍ଚିତ ଭ୍ରମିତ ହେବେ। ତାର ୱେବସାଇଟ୍ରେ ସେ ଗୋଟେ ସଂସ୍ଥା ଚାଲିବ, ଯୋଡ଼େ ଧାମର ବ୍ୟବସ୍ଥା ଆସିବ। ତେଣୁକରି ଗୋଟେ ଜିନିଷ ହେଉଛି, ଆମକୁ ବର୍ତ୍ତମାନ ଆଇନର ଆଶ୍ରୟ ନେବାକୁ ପଡ଼ିବ ଏବଂ ମୁଖ୍ୟ ପ୍ରଶାସକ ଏବଂ ଆମର ଯେଉଁମାନେ ବିଶାରଦ ପଣ୍ଡିତମାନେ ଅଛନ୍ତି, ଅଭିଜ୍ଞ ଗବେଷକମାନେ ଅଛନ୍ତି, ତଥ୍ୟଭିତ୍ତିକ ଜିନିଷ।
ସେଇ ତଥ୍ୟଭିତ୍ତିକ ଜିନିଷ ତ ଗତକାଲି ମୁକ୍ତିମଣ୍ଡପର ତଥ୍ୟଭିତ୍ତିକ ଆଧାରରେ ଗଜପତି ମହାରାଜ ପ୍ରେସ୍ ରିଲିଜ ଦେଲେ। ବିଭିନ୍ନ ସ୍କନ୍ଦ ପୁରାଣର ମଧ୍ୟ ବର୍ଣ୍ଣନା ଅଛି ଶ୍ରୀକ୍ଷେତ୍ର ପୁରୀ ହେଉଛି ନୀଳାଚଳ ଧାମ, ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ। ଏହା ଛଡ଼ା ଆଉ କୌଣସି ଜାଗା ନୀଳାଚଳ ଧାମ, ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ ହୋଇପାରିବ ନାହିଁ। ଏତେ ସବୁ ପ୍ରମାଣ ପରେ ମଧ୍ୟ ଦିଦି କ'ଣ ପାଇଁ ଗର୍ବ ତାଙ୍କର ଭାଙ୍ଗୁନାହିଁ, କ'ଣ ପାଇଁ ବାରମ୍ବାର ସେ ଅପଚେଷ୍ଟା କରୁଛନ୍ତି? ଇଏ ତାହେଲେ ବିଧିବଦ୍ଧ ଷଡ଼ଯନ୍ତ୍ର ଆମେ କହିବା।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଯେଉଁ କଥାଟି କହିଲ, ବର୍ତ୍ତମାନ ସିଏ କାହିଁ ସରକାର କାହିଁ ଗୋଟେ ଟିମ୍ ବ୍ୟବସ୍ଥା କରୁନାହାନ୍ତି ତା ଦିଦିଙ୍କ ସାଙ୍ଗରେ ସେଠି ୱେଷ୍ଟବେଙ୍ଗଲ ସରକାର ସାଙ୍ଗେ ଆଲୋଚନା କରିବାକୁ? ବର୍ତ୍ତମାନ ସମୟ ହେଇଛି, ବର୍ତ୍ତମାନ ତାଙ୍କ ସାଙ୍ଗରେ ଏଇଟା ଆଗ ଆଲୋଚନା ହଉ, ସମସ୍ତ ଶାସ୍ତ୍ର ଜିନିଷ ରଖିକି ତାଙ୍କୁ ବୁଝେଇ ଦିଆଯାଉ, ନହେଲେ ତାପରେ ଆଇନ ଆଶ୍ରୟ ନେବା। ଯଦି ନହେଲେ ପୁଣି ଏ ବ୍ୟାପକ ଆନ୍ଦୋଳନ ବିଭିନ୍ନ ସ୍ତରରେ ହେବ। ତେଣୁକରି ଆମେ ଏସବୁ ଜିନିଷକୁ ଛାଡ଼ିବାର ନାହିଁ। ଧାମ ବୋଲି ଜଗନ୍ନାଥ ଧାମ ପୁରୀ, ଆଉ ଦ୍ୱିତୀୟ ଧାମ କେଉଁଠି ହେଇପାରିବ ନାହିଁ।
ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, କ'ଣ ଏମିତି ପ୍ରମାଣ ରହିଛି ସ୍କନ୍ଦ ପୁରାଣରେ ଯେ ଜଗନ୍ନାଥ ଧାମ ପୁରୀ ବୋଲି ଉଲ୍ଲେଖ ରହିଛି? ଗଣପତି ଭଟ୍ଟ ଆସିଥିଲେ ଏଠି, ଗଜାନନ ବେଶ ମଧ୍ୟ ହୋଇଥିଲା ଏଠି, ବିଭିନ୍ନ କିମ୍ବଦନ୍ତୀ ଅଛି ଆଜ୍ଞା।
ନା, କିମ୍ବଦନ୍ତୀ ତାଙ୍କ ସମସ୍ତଙ୍କ କଥା ଛାଡ଼ିଦିଅ, ବର୍ତ୍ତମାନ ପୁରା 22 ବର୍ଷ ରହିଥିଲେ ଚୈତନ୍ୟ ମହାପ୍ରଭୁ ଏଠି, ଆଉ ଜଗନ୍ନାଥର ପଶ୍ଚିମବଙ୍ଗବାସୀ ସମସ୍ତେ ହେଲେ ଜଗନ୍ନାଥଙ୍କର ବିଶ୍ୱାସ, ତାଙ୍କର ବଡ଼ ଠାକୁର ହେଲେ ଜଗନ୍ନାଥ। ତେଣୁକରି ଆଉ ପ୍ରମାଣ କିଛି ଆବଶ୍ୟକତା ନାହିଁ। ତେଣୁକରି ସେ ଗୋଟେ ଜିଦ୍ର ବ୍ୟବସ୍ଥା, ୟା ଦେହରେ ଯେଉଁ ଇସ୍କନ ବାଲା ପଶିଗଲେ, ତେଣୁକରି ଇସ୍କନ ବାଲାଙ୍କର ଇଏ ଗୋଟେ ଜିଦ୍, ମୁଁ ଯେତିକି ସନ୍ଦେହ କରୁଛି, ମୁଁ ପରିଷ୍କାର କହିପାରୁନାହିଁ। ତେଣୁକରି ଇସ୍କନ ବାଲାଙ୍କର ଏଇ ମନମୁଖୀ କାର୍ଯ୍ୟ, ଆକୁ କେମିତି ଦମନ ଦୃଢ଼ ହସ୍ତରେ କରାଯିବ ଏବଂ ଧାମକୁ ସେଠୁ କେମିତି କଟାଯିବ, ସେମାନେ ବିଭିନ୍ନ ଯୁକ୍ତି ଥୋଇବେ। ଆପଣ ଦେଖୁଥିବେ ରଥଯାତ୍ରାକୁ ବର୍ତ୍ତମାନ ବିଭିନ୍ନ ସମୟରେ କଲେ, ସେଠି ବହୁତ ପ୍ରକାର ଯୁକ୍ତି ଆଣି ପୁଣି ଥୋଉଛନ୍ତି। ତେଣୁକରି ଏସବୁ ଷଡ଼ଯନ୍ତ୍ର ସେଇମାନଙ୍କର, ମୁଁ ମାନେ ଇସ୍କନ ବାଲାଙ୍କର ଏଇ କାର୍ଯ୍ୟ, ତେଣୁକରି ଆକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଗଜପତି।
ଓକେ, ଠିକ ଅଛି ଆଲୋକ, ଇଏ ଘଟଣାରେ କ'ଣ କହୁଛନ୍ତି ଶଙ୍କରାଚାର୍ଯ୍ୟ, ଆସନ୍ତୁ ଶୁଣିବା।
जगन्नाथ जी का मंदिर तो कहीं भी बन सकता है, भगवान का मंदिर बने और वहां जगन्नाथ जी प्रतिष्ठित हों और पूजा हो, लेकिन धाम शब्द उसमें नहीं लगाया जाना चाहिए, क्योंकि धाम तो बस भगवान जगन्नाथ का एक ही है, वो पुरी में है। नहीं, कंट्रोवर्सी की बात ही नहीं है। कंट्रोवर्सी करने वालों को कंट्रोवर्सी करने नहीं देना चाहिए। हमारा जो धाम है वो जहां है वहीं रहेगा। हाँ, भगवान तो सर्वव्यापी हैं, कहीं भी उनको प्रकट करके पूजा की जा सकती है। तो जगन्नाथ मंदिर बनाएं और उसमें भव्य विस्तार दें, उत्साह से लोगों की पूजा अर्चना करवाएं, इसमें उनका अभिनंदन है। लेकिन उसको धाम नाम से बनाना ये सही नहीं होगा। जो धाम है उसकी महत्ता में ये अपराध माना जाएगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।